ଦେଖୁଛନ୍ତି ଆପଣ, ବ୍ୟାରିକେଡ୍ ଭିତରେ ସବୁ ଭକ୍ତମାନେ ଯେଉଁମାନେ ଠିଆ ହେଇକିରି ଆସିଥିଲେ, ସେମାନଙ୍କୁ ଏଇନେ ବର୍ତ୍ତମାନ ବିଶ୍ରାମ ମିଳିଛି ଏବଂ ସମସ୍ତଙ୍କୁ ମଧ୍ୟ ପରାମର୍ଶ ଦିଆଯାଉଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେ ସମସ୍ତେ ବ୍ୟସ୍ତ ହୁଅନ୍ତୁ ନାହିଁ, ସମସ୍ତେ କିଛି ସମୟ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଭୋଗ ନୀତି ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଭକ୍ତମାନେ ସମସ୍ତେ ବ୍ୟାରିକେଡ୍ ଭିତରେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା ଅପେକ୍ଷା ରହିଛି ଏବଂ ସମସ୍ତେ ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ଗୋପାଳ ଆପଣଙ୍କୁ ଦେଖାଉଛନ୍ତି ଭିଜୁଆଲ୍ସ ଯେ ସବୁ ଭକ୍ତମାନେ ଯେଉଁମାନେ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ, ସେମାନେ ସମସ୍ତେ ବସିଛନ୍ତି ଏବଂ ମହାପ୍ରଭୁଙ୍କର ଯେତେବେଳେ ଗୋପାଳ ବଲ୍ଲଭ ନୀତି ଭୋଗ ସରିବ, ତାପରେ ସେମାନେ ଉଠିବେ, ଉଠିକିରି ମହାପ୍ରଭୁଙ୍କୁ ବ୍ୟାରିକେଡ୍ ଭିତରେ ଯାଇକିରି ଦର୍ଶନ କରିବେ। ତ ଆମେ ମଧ୍ୟ କିଛି ଭକ୍ତମାନଙ୍କର ବି ମଧ୍ୟ ପ୍ରତିକ୍ରିୟା ନେବା। ମା, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି?
ହଁ।
କେମିତି, କଣ ପାଇଁକା ଆସିଛନ୍ତି ମହାପ୍ରଭୁଙ୍କୁ ଆଜି ଜଗାଙ୍କୁ ଦର୍ଶନ କରିବା ପାଇଁ?
ଦର୍ଶନ କରିବାକୁ ତ ଆଇଛୁ ବହୁତ ବାଟରୁ, ଆଉ ଦର୍ଶନ କରିବାକୁ ଆଇଛୁ ବହୁତ ବାଟରୁ।
ମଉସା, ଆପଣ କଣ କହିବେ? ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ଏବେ ଭୋଗ ବସିଛି, ଆପଣ ଅପେକ୍ଷା କରିଛନ୍ତି?
ଆମେ ଅପେକ୍ଷା କରିଛୁ ମାଉସୀ ମା ମନ୍ଦିରରେ ଆଡ଼ପ ମନ୍ଦିରରେ ଆଡ଼ପ ରତ୍ନ ସିଂହାସନରେ ଆଉ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ମୁଁ ଯାଜପୁରରୁ ଆସିଅଛି।
ଆପଣ ଆଜି ଆଡ଼ପ ଅଭଡ଼ା ବାହାରିବ, ପାଇବେ?
ନିଶ୍ଚିନ୍ତ ଭାବରେ ପାଇବି ବୋଲି ଆଶା ରଖିଛି।
ମହାପ୍ରଭୁଙ୍କର ଆଡ଼ପ ଅଭଡ଼ା ପାଇବା ପାଇଁକା ଆଶା ରଖିଛନ୍ତି ଏବଂ ମା ମାଉସୀମାନେ ସମସ୍ତେ, ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତଗଣମାନେ ସମସ୍ତେ ବସିଛନ୍ତି ଏବଂ ସମସ୍ତେ ପ୍ରାର୍ଥନା ବି କରୁଛନ୍ତି ମହାପ୍ରଭୁଙ୍କୁ, ମହାପ୍ରଭୁ ଆପଣଙ୍କୁ ଦର୍ଶନ ଦେବୁ, ଆପଣଙ୍କର ମହାପ୍ରସାଦ ଅଭଡ଼ା ଟିକେ ପାଇବୁ। ତ ଏଇକୁ ନେଇ ସମସ୍ତ ଭକ୍ତମାନେ ମଧ୍ୟ ବସିଛନ୍ତି ଏବଂ କିଛି ଭକ୍ତ ବି ମଧ୍ୟ ତାଙ୍କ ଆଖି ବି ମଧ୍ୟ ଲାଗିଗଲାଣି ଏଇ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ, ଯାହା ଆମକୁ ଦେଖିବାକୁ ମିଳୁଛି। ତ ଏଇ ହେଉଛି ଭକ୍ତମାନଙ୍କର ଭାବାବେଗ। ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା ଅପେକ୍ଷା କରିଛନ୍ତି। ଆହୁରି ଭକ୍ତ ଅଛନ୍ତି ଯେଉଁମାନେ ସିନିୟର ସିଟିଜେନ୍ ମାନେ ଅଛନ୍ତି, ଆମେ ତାଙ୍କର ବି ପ୍ରତିକ୍ରିୟା। ଆପଣ କେମିତିକା ଦର୍ଶନ କରିବା ପାଇଁକା ଆପଣ ଅପେକ୍ଷା କରିଛନ୍ତି, କେମିତି ଅନୁଭବ କରୁଛନ୍ତି, କେମିତି ଦର୍ଶନ ବ୍ୟବସ୍ଥା କରାଯାଉଛି?
ଦର୍ଶନ ବ୍ୟବସ୍ଥା ଆଜିକାଲି ଭଲ ଅଛି, ଆଗରୁ ଖରାପ ଥିଲା। ଏବେ ବର୍ତ୍ତମାନ ଶୃଙ୍ଖଳିତ ଦର୍ଶନ ଆମେ କରିବୁ ଏବଂ ବାରିକେଡ଼ ମାନେ ପୁରା ପୋଲିସ ବର୍ତ୍ତମାନ ଫୋର୍ସ ଅଛନ୍ତି ଏବଂ ଆଜି ଆମକୁ ଜଣାପଡ଼ୁଛି ଯେ ଆମେ କାଳିଆକୁ ନିଶ୍ଚୟ ଦର୍ଶନ କରିବୁ।